ଅୟି ଛାତ୍ରାः, ମଧୁଆପ୍ ଦ୍ୱାରା ଆୟୋଜିତ ଅଦ୍ୟତମ ସଂସ୍କୃତ କାଳାଂଶಂ ପ୍ରତି ଯୁଷ୍ମାକಂ ସ୍ୱାଗତମ। ପିଲାମାନେ, ଆମେ ଗତ କାଳାଂଶ ଗୁଡ଼ିକରେ ସନ୍ଧି ଉପରେ ଆଲୋଚନା କରୁଥିଲେ। ଆଜି ମଧ୍ୟ ସେହି ସନ୍ଧି ଉପରେ ଆଉ କିଛି ନିୟମ ଆଲୋଚନା କରିବା। ତ ପିଲାମାନେ, ସମସ୍ତେ ତମେ ଜାଣିଛ, ସ୍ୱର ବ୍ୟଞ୍ଜନ ବିସର୍ଗ ଏମନ୍ତ ସନ୍ଧି ପ୍ରକାର ଅଟେ ଯୁକତ। ଆମେ ଗତ କାଳାଂଶରେ ପଢ଼ିଥିଲେ ସନ୍ଧି ତିନି ପ୍ରକାର। ସେହି ସନ୍ଧିର ପ୍ରକାର ଭେଦ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ସ୍ୱର ସନ୍ଧି, ଆଉ ଗୋଟିଏ ହେଲେ ବ୍ୟଞ୍ଜନ ସନ୍ଧି, ଆଉ ଗୋଟିଏ ହେଲେ ବିସର୍ଗ ସନ୍ଧି। ପାଣିନି ମହର୍ଷିଙ୍କ ଅଷ୍ଟାଧ୍ୟାୟୀ ଗ୍ରନ୍ଥ ଅନୁଯାୟୀ ସନ୍ଧି ତିନି ଭାଗରେ ବିଭକ୍ତ: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ଆମ୍ଭେମାନେ ଗତ କାଳାଂଶ ଗୁଡ଼ିକରେ ଏ ସ୍ୱର ସନ୍ଧି ବିଷୟରେ କିଛି ନିୟମ ପଢ଼ିଥିଲେ, ଲୋପ ସନ୍ଧି ଉପରେ ପଢ଼ିଥିଲେ ଏବଂ ସନ୍ଧି ଅପବାଦ ବିଷୟରେ କିଛି ପଢ଼ିଥିଲେ। ବର୍ତ୍ତମାନ ଆମେ ବ୍ୟଞ୍ଜନ ସନ୍ଧି ଉପରେ ଆଲୋଚନା କରିବା। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବା ବ୍ୟଞ୍ଜନ ମିଳନେ ବ୍ୟଞ୍ଜନ ସନ୍ଧି ହୁଅଇଟି ଜାଣ, ପିଲେ ଶୁଣ ମନ ଦେଇ। ପାଣିନି ମହର୍ଷି ବାଣୀ ଅନ୍ୟଥା ନୁହଇ। ବର୍ତ୍ତମାନ ସୂତ୍ରକୁ ଟିକେ ଦେଖିବା। ଯଦି ପୂର୍ବ ପଦରେ ବ୍ୟଞ୍ଜନ ବର୍ଣ୍ଣ ଥାଏ ଏବଂ ପରପଦର ଆଦ୍ୟରେ ଯଦି ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହେଲେ ଆମେ ତାକୁ ବ୍ୟଞ୍ଜନ ସନ୍ଧି ବୋଲି କହିବା। ଉଦାହରଣ ଯିବା। ଦିକ୍ ଯୁକ୍ତ ଅମ୍ବର। ଦିକ୍ ଇଏ ହେଲା ପୂର୍ବପଦ, ଆର ଶେଷରେ ଅଛି ବ୍ୟଞ୍ଜନ ବର୍ଣ୍ଣ କକାର। ପରପଦ ହେଲା ଅମ୍ବର, ତାର ଆଦ୍ୟରେ ଅଛି ସ୍ୱରବର୍ଣ୍ଣ। ଏ ଦୁଇଟି ସନ୍ଧି ହେଇ ହେଲା ଦିଗମ୍ବର। ତେଣୁ ଏ ଯେଉଁ ଦିଗମ୍ବର ହେଲା ବ୍ୟଞ୍ଜନ ସନ୍ଧି। ଠିକ୍ ସେଇଭଳି ଅନ୍ୟ ଏକ ଉଦାହରଣ, ଦିକ୍ ଗଜଃ। ପୂର୍ବପଦ ଦିକ୍, ଶେଷ ଅକ୍ଷର କକାର ବ୍ୟଞ୍ଜନ ବର୍ଣ୍ଣ, ପରପଦ ଗଜଃ, ତାର ଆଦ୍ୟରେ ଅଛି ବ୍ୟଞ୍ଜନ ବର୍ଣ୍ଣ। ଏ ଦୁଇଟି ମିଳନରେ ଦିଗ୍ଗଜଃ ସନ୍ଧି ପଦଟି ସୃଷ୍ଟି ହେଲା। ଇଏ ହେଉଛି ବ୍ୟଞ୍ଜନ ସନ୍ଧି। ଆମେ ବର୍ତ୍ତମାନ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ତା ଉପରେ ଜାଣିଲେ। ବର୍ତ୍ତମାନ ପୂର୍ବ ପଦ ଶେଷେ ଥିବ ମକାର, ପର ପଦ ଆଦ୍ୟେ ଥିବଟି ସ୍ୱର, ସଂଯୋଗ ହେବ ନ ହେବଟି ସନ୍ଧି, ପିଲେ ବୁଝୁଥାଅ ଖଟାଇ ବୁଦ୍ଧି। ସୂତ୍ର ଦେଖିବା। ଯଦି ପୂର୍ବ ପଦର ଶେଷରେ ମକାର ଥିବ, ପରପଦର ଆଦ୍ୟରେ ଯଦି ସ୍ୱରବର୍ଣ୍ଣ ଥିବ, ତାହେଲେ ଆମେ ତାକୁ ସଂଯୋଗ ବୋଲି କହିବା, କିନ୍ତୁ ସନ୍ଧି ବୋଲି କହିବା ନାହିଁ। ସିଏ ସଂଯୋଗ ବୋଲି ତାକୁ ଆମେ କହିବା। ଉଦାହରଣ, ଗୃହମ୍ ଆଗତଃ। ପୂର୍ବ ପଦର ଶେଷରେ ମକାର ଅଛି ଏବଂ ପରପଦର ଆଦ୍ୟରେ ସ୍ୱରବର୍ଣ୍ଣ ଆକାର ଅଛି। ଇଏ ସନ୍ଧି ହେବନି, ଇଏ ସଂଯୋଗ ହେବ। ତେଣୁ ଆମେ ତାକୁ ସଂଯୋଗ ବୋଲି କହିବା। ସଂଯୋଗରେ କେଉଁ ପଦ ହେବ? ଗୃହ ମାଗତଃ। ସେହିଭଳି ଗୃହମ୍ ଅଗଚ୍ଛତ୍, ଗୃହମଗଚ୍ଛତ୍। ତାପରେ ଦେଖିବା, ପୂର୍ବ ପଦ ଶେଷେ ମକାର ଥିବ, ପର ପଦ ଆଦ୍ୟେ ବ୍ୟଞ୍ଜନ ଥିବ, ମକାର ହୋଇଯିବ ଅନୁସ୍ୱାର, ବ୍ୟଞ୍ଜନ ପୂର୍ବ ଭଳି ଥିବ ସ୍ଥିର। ସୂତ୍ରକୁ ଦେଖିବା। ଯଦି ପୂର୍ବ ପଦର ଆଦ୍ୟରେ ଶେଷରେ, ପୂର୍ବପଦ ଶେଷରେ ଯଦି ମକାର ଥିବ ଏବଂ ପରପଦର ଆଦ୍ୟରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ସନ୍ଧି ହେବ। ସେ ସନ୍ଧିରେ କ'ଣ ହେବ? ମକାରର ଅନୁସ୍ୱାର ହୋଇଯାଏ ଏବଂ ବ୍ୟଞ୍ଜନ ବର୍ଣ୍ଣ ଅବିଚଳିତ ରହେ। ଉଦାହରଣରେ ବୁଝିପାରିବା। ଲତାମ ପ୍ରତି, ଲତାମ ପୂର୍ବପଦ, ତାର ଶେଷରେ ଅଛି ମକାର ଏବଂ ପରପଦ ପ୍ରତି, ଆଦ୍ୟରେ ଅଛି ବ୍ୟଞ୍ଜନ ବର୍ଣ୍ଣ। ଏ ଦୁଇଟି ସନ୍ଧି ହେବ। ସନ୍ଧି ହେଲେ ଲତାମରେ ଥିବା ମକାରଟି ଅନୁସ୍ୱାର ହେଇଯିବ ଏବଂ ପରପଦର ଆଦ୍ୟରେ ଥିବା ବ୍ୟଞ୍ଜନ ବର୍ଣ୍ଣ ଅବିଚଳିତ ରହିବ। ଲତାମ ପ୍ରତି। ସେଇଭଳି ଗୃହಂ ବିନା, ସେଇଭଳି ଗୃହಂ ବିନା। ଏହାପରେ ଦେଖିବା, ଯଦି ପୂର୍ବପଦର ଅନ୍ତରେ ଅକାର, ଇକାର, ଉକାର ଥାଇ ତାପରେ ରକାର ଥାଏ ଏବଂ ପରପଦର ଆଦ୍ୟରେ ଯଦି ରକାର ଥାଏ, ତାହେଲେ ଆମେ ତିନି ଗୋଟି ନିୟମ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। କ'ଣ କ'ଣ ନା, ପ୍ରଥମେ ପୂର୍ବପଦର ଅନ୍ତରେ ଥିବା ଅକାର, ଇକାର, ଉକାରର ଦୀର୍ଘ ଆଦେଶ ହୋଇ ଆକାର, ଇକାର ଏବଂ ଉକାର ହୋଇଯାଏ। ତାପରେ ରକାରର, ଏ ଯେଉଁ ରକାର ଥାଏ, ସେହି ରକାରର ଲୋପ ହୋଇଯାଏ ଏବଂ ପରପଦର ରକାର ଅବିଚଳିତ ରହେ। ଉଦାହରଣ ମାଧ୍ୟମରେ ଜାଣିପାରିବା। ପୁନର୍ଯୁକ୍ତ ରମତେ, ପୁନର୍ ହେଲା ପୂର୍ବପଦ, ସେହି ପଦର ଶେଷରେ ହଳନ୍ତ ରକାର ଅଛି ଏବଂ ତାର ପୂର୍ବ ବର୍ଣ୍ଣ ନରେ ଅକାର ଅଛି, ଅର୍ ରହିଲା, ଅକାର ଥାଇ ରକାର, ନରେ ଥିବା ଅକାର ହଳନ୍ତ ରକାର ରହିଲା ଏବଂ ପରପଦର ଆଦ୍ୟରେ ରକାର ରହିଲା, ତାହାହେଲେ ଅ ଇ ଉର ଦୀର୍ଘ ଆଦେଶ ହୁଏ। ଏ ନରେ ଥିବା ଅକାରର ଦୀର୍ଘ ଆଦେଶ ହେଇଯିବ। ପୁନା ଦୀର୍ଘ ଆଦେଶ ହେଇଗଲା, ରକାର ଲୋପ ହେଇଗଲା, ଏ ପରପଦର ରକାର ଯେମିତି ସେମିତି ରହିଗଲା, ପୁନା ରମତେ। ଠିକ ସେଇଭଳି ନିର୍ରୋଗ, ନରେ ହ୍ରସ୍ୱ ଇକାର ଅଛି, ଏହାର ଦୀର୍ଘ ଇକାର ଆଦେଶ ହେଇଗଲା, ରକାର ଲୋପ ହେଇଗଲା ଏବଂ ପରପଦ ରହିଗଲା ନିରୋଗ। ଅନ୍ୟ ଉଦାହରଣ ଦେଖିବା। ହରିର ରାଜତେ, ହରିର ରକାରରେ ଇକାର ରହିଲା, ଦୀର୍ଘ ଆଦେଶ ହେଇଗଲା, ହରି ରକାର ଲୋପ ହେଇଗଲା ଏବଂ ପରପଦ ହରି ରାଜତେ। ୟା ପରେ ଦେଖିବା ବର୍ଗୀୟ ପ୍ରଥମ ବର୍ଣ୍ଣମାନଙ୍କର ତୃତୀୟ ବର୍ଣ୍ଣକୁ ପରିବର୍ତ୍ତନ ହେଇଯାଏ ସନ୍ଧିରେ। ପିଲାମାନେ, ବର୍ଗ ହେଉଛି ପାଞ୍ଚ ପ୍ରକାର: କ, ଚ, ଟ, ତ, ପ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଆଉ ପ୍ରତ୍ୟେକ ବର୍ଣ୍ଣରେ ପାଞ୍ଚଟି ଲେଖାଏଁ ଅକ୍ଷର ଥାନ୍ତି। କ ବର୍ଗରେ କ, ଖ, ଗ, ଘ, ଉ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ। ଟ ବର୍ଗରେ ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ। ପ ବର୍ଗରେ ପ, ଫ, ବ, ଭ, ମ। ଏ ଯେଉଁ ବର୍ଣ୍ଣର, ଯେଉଁ ବର୍ଗର ପ୍ରଥମ ବର୍ଣ୍ଣ ଗୁଡ଼ିକ କ, ଚ, ଟ, ତ, ପ, ସନ୍ଧିରେ ଏ ବର୍ଣ୍ଣ ଗୁଡ଼ିକ ପରେ ସନ୍ଧିରେ ଏ ବର୍ଣ୍ଣ ଗୁଡ଼ିକର ଗ, ଜ, ଡ, ଦ, ବ ଆଦେଶ ହେଇଯାଏ ଯଦି ପରପଦର ଆରମ୍ଭରେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହେ। ଅର୍ଥାତ୍ କ ବର୍ଗର ତୃତୀୟ ବର୍ଣ୍ଣ ଗ, ଚ ବର୍ଗର ତୃତୀୟ ବର୍ଣ୍ଣ ଜ, ଟ ବର୍ଗର ତୃତୀୟ ବର୍ଣ୍ଣ ଡ, ତ ବର୍ଗର ତୃତୀୟ ବର୍ଣ୍ଣ ଦ, ପ ବର୍ଗର ତୃତୀୟ ବର୍ଣ୍ଣ ବ ଆଦେଶ ହୁଏ। ଉଦାହରଣ ସହିତ ଦେଖିବା। ଦିକ୍ ଯୁକ୍ତ ଅମ୍ବର। କ ହେଉଛି କ ବର୍ଗର ପ୍ରଥମ ବର୍ଣ୍ଣ, ପରେ ସ୍ୱରବର୍ଣ୍ଣ ଅଛି। ଏ କ ବର୍ଗର ତୃତୀୟ ବର୍ଣ୍ଣ ଗ ବର୍ଣ୍ଣ ଆଦେଶ ହେଇଗଲା, ଅତଏବ ଗ ଆଦେଶ ହେଲା। ଦିଗ୍ ଅମ୍ବରଃ ଦିଗମ୍ବରଃ। ସେଇଭଳି ଚିତ୍ ରୂପମ, ଇଏ ତ ବର୍ଗର ପ୍ରଥମ ବର୍ଣ୍ଣ, ୟାର ତୃତୀୟ ବର୍ଣ୍ଣ ଆଦେଶ ହେଲା, ଦକାର ହେଇଗଲା, ସନ୍ଧି ହେଇ ଚିଦ୍ରୂପମ। ପୂର୍ବ ପଦର ଶେଷ ଭାଗେ ଯଦି ତକାର ରହିଥିବ, ପରପଦ ଆଦ୍ୟେ ଚ ବର୍ଗର ଯଦି କୌଣସି ଅକ୍ଷର ଥିବ, ତକାର ସ୍ଥାନେ ଦକାର ନୋହିବ, ଦକାର ବିନା ଚକାର ହୋଇବ। ବର୍ତ୍ତମାନ ସୂତ୍ରକୁ ଦେଖିବା। ଯଦି ପୂର୍ବ ପଦର ଶେଷରେ ଯଦି ତକାର ଥିବ ଏବଂ ପରପଦର ଆଦ୍ୟରେ ଯଦି ଚ ବର୍ଗର ଯେକୌଣସି ବର୍ଣ୍ଣ ଥିବ, ଚ ଛ ଜ ଝ ନ୍ୟ ଏମାନଙ୍କ ଭିତରୁ ଯେକୌଣସି ବର୍ଣ୍ଣ ଥିବ, ତାହେଲେ ପୂର୍ବ ତକାରର ଚକାର ହେଇଯିବ। ଉଦାହରଣ, ଏତତ୍ ଯୁକ୍ତ ଚ, ପୂର୍ବ ପଦ ଏତତ୍, ୟାର ଶେଷରେ ଅଛି ତକାର ଏବଂ ପରପଦରେ ଚ ବର୍ଗର ପ୍ରଥମ ବର୍ଣ୍ଣ ଚ ଅଛି, ତାହେଲେ ପୂର୍ବ ପଦରେ ଥିବା ତକାରର ଚକାର ଆଦେଶ ହେଇଯାଏ, ସନ୍ଧି ହେବ ଏତଚ୍ଚ। ସେଇଭଳି ତତ୍ ଯୁକ୍ତ ଚ ତଚ୍ଚ। ଏହାପରେ ଦେଖିବା, ପୂର୍ବ ପଦ ଶେଷେ ଥିବ ତକାର, ପର ପଦ ଶେଷେ ଥିବ ଲକାର, ତକାର ସ୍ଥାନେ ଲକାର ହୋଇବ, ଏହି କଥା ପିଲେ ଅଟଇ ଧ୍ରୁବ। ବର୍ତ୍ତମାନ ସୂତ୍ରକୁ ଦେଖିବା। ଯଦି ପୂର୍ବ ପଦର ଶେଷରେ ତକାର ରହେ ଏବଂ ପରପଦର ଆଦ୍ୟରେ ଯଦି ଲକାର ରହେ, ତାହେଲେ ପୂର୍ବ ପଦର ଶେଷରେ ଥିବା ତକାର ସ୍ଥାନରେ ଲକାର ଆଦେଶ ହେଇଯାଏ। ଉଦାହରଣ, ଉତ୍ ଯୁକ୍ତ ଲାସଃ, ଉତ୍ ପୂର୍ବ ପଦ, ଶେଷରେ ତକାର ଅଛି, ଲାସଃ ପରପଦ, ଆଦ୍ୟରେ ଲକାର ଅଛି, ପୂର୍ବ ତକାରର ଲକାର ଆଦେଶ ହେଇଗଲା, ସନ୍ଧି ହେଲା ଉଲ୍ଲାସ। ସେଇଭଳି ସମୁତ ଯୁକ୍ତ ଲେଖ, ସମୁଲ୍ଲେଖ। ପିଲାମାନେ, ଆଜି ଆମେ ବ୍ୟଞ୍ଜନ ସନ୍ଧି ବିଷୟରେ କିଛି ଆଲୋଚନା କଲେ। ମୁଁ ତମମାନଙ୍କ ପାଇଁ କିଛି ପ୍ରଶ୍ନ ରଖିଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ସନ୍ଧି ବିଚ୍ଛେଦମ କୁରୁତ। ଗୋଟିଏ ଗୋଟିଏ ସନ୍ଧି ପଦ ଦେଇଛି, ତାକୁ ଆମେ ବିଚ୍ଛେଦ କରିବା। ବାଗାଡମ୍ବର କ'ଣ ହେବ କହିଲ? ଠିକ କହିଛ, ବାକ୍ ଯୁକ୍ତ ଆଡମ୍ବର। ଅନ୍ତାରାଷ୍ଟ୍ରୀୟ, ଅନ୍ତର ଯୁକ୍ତ ରାଷ୍ଟ୍ରୀୟ। ଷଡ଼ାନନ, ଠିକ କହିଛ, ଷଟ୍ ଯୁକ୍ତ ଆନନ। ତାପରେ ଉଲ୍ଲାସ, ହଁ ଠିକ କହିଛ, ଉତ୍ ଯୁକ୍ତ ତାପରେ ସନ୍ଧି ବିଧାନମ କୁରୁ। ବର୍ତ୍ତମାନ ସନ୍ଧି ବିଚ୍ଛେଦ ହେଇକି ରହିଛି, ଆମେ ତାକୁ ମିଶେଇ ସନ୍ଧି ବିଧାନ କରିବା। ତତ୍ ଯୁକ୍ତ ଲୀନଃ କ'ଣ ହବ? ଠିକ କହିଛ, ତଲ୍ଲୀନଃ। ଶରତ ଯୁକ୍ତ ଚନ୍ଦ୍ର କ'ଣ ହବ? ପୂର୍ବ ପଦରେ ଥିବା ତକାରର ଚକାର ଆଦେଶ ହେଇଯିବ, ଶରତ ଚନ୍ଦ୍ର। ଗୃହಂ ଯୁକ୍ତ ଆଗତ, ଏଠାରେ ପୂର୍ବ ପଦର ଶେଷରେ ମକାର ରହିଛି ଏବଂ ପରପଦର ଆଦ୍ୟରେ ସ୍ୱରବର୍ଣ୍ଣ ରହିଛି, ସନ୍ଧି ହବନି, ସଂଯୋଗ ହବ, ଗୃହମାଗତ। ଲତାମ ଯୁକ୍ତ ପ୍ରତି କ'ଣ ହବ କହିଲ? ଠିକ କହିଛ, ଲତାମ ପ୍ରତି। ପିଲାମାନେ, ଆମେ ଗତ କାଳାଂଶ ଗୁଡ଼ିକରେ ସ୍ୱର ସନ୍ଧିର ବିଭିନ୍ନ ନିୟମ ଉପରେ ଆଲୋଚନା କରିଥିଲେ। ଆଜି ବ୍ୟଞ୍ଜନ ସନ୍ଧି ଉପରେ ଆଲୋଚନା କଲେ। ସେ ପରବର୍ତ୍ତୀ ସମୟରେ ଆଉ କିଛି ସନ୍ଧି ଉପରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।